ପ୍ରେମ ଅନାବିଳ, ଚିରନ୍ତନ ସତ୍ୟ ଓ ପବିତ୍ର। ପ୍ରେମ ଯୋଗୁଁ ଦୁଇଟି ହୃଦୟର ମିଳନ ଘଟିଥାଏ। କିନ୍ତୁ ପ୍ରେମର ସୁଖଦ ସମୟଠାରୁ ପ୍ରତାରଣାର ପରିଣତି ଯେ କେତେ ଦୁଃଖଦପୂର୍ଣ୍ଣ, ତାହା ନିରୀକ୍ଷେଇ ନ ଦେଖିଲେ ବୁଝି ହୋଇପାରେ ନା।
ଗୋଟେ ମୁଇଁ ହାଇସ୍କୁଲନେ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଲେ ଗୋଟେ ପୁଅ ସଙ୍ଗେ ମୁଇଁ ଏମିତି ସମ୍ପର୍କ ରଖିଥିଲି। ସେ ସମ୍ପର୍କ ରଖିଲା ବେଲେ ଆମେ ସମ୍ପର୍କ ରଖିଥିନୁ। ତାପରେ ସେ ମକେ ଇ ବିହା ହେବି ବୋଲିକରି କହିଲା, ଆରି ବାରମ୍ବାର ଦୁଷ୍କର୍ମ କରି କରି ସେ ମକେ ଏବେ ନି ରଖେନା ବୋଲଛେ। ତାର ଘରକେ ନି ଦେଇଥିଲାନ ବି ମକେ ମାରପିଟ କରି ଖେଦ ଦଉଛେ। ତାର ନାଁ ମାଧବ ମାଝୀ। ମକେ ନ୍ୟାୟ ଚାହେଁ, ମୁଇଁ ଆର୍ କିଛି ନାଇଁ ଚାହେଁ।
କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଜୈନିକ 16 ବର୍ଷୀୟା ନାବାଳିକା କୋଳରେ କଅଁଳ 5 ମାସର ଶିଶୁ କନ୍ୟା ଧରି ନ୍ୟାୟ ଖୋଜି ବୁଲିବା ଏହାର ସଦ୍ୟ ଉଦାହରଣ। କଲମପୁର ଫାଣ୍ଡି ଅନ୍ତର୍ଗତ କଛାରପଡ଼ା ଗାଁର ବିନୋଦ ପାତ୍ରଙ୍କ ଝିଅ ସୁନୀତା ପାତ୍ର ଓ କଲମପୁର ଲଙ୍କେଶ୍ୱରୀପଡ଼ାର ରାଜକିଶୋର ମାଝୀଙ୍କ ପୁଅ ମାଧବ ମାଝୀ ଦୁହେଁ ଏକ ବିଦ୍ୟାଳୟର ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। ସେତିକି ବେଳୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଲୋକେ ଡାକିକରି ସେ କଥା ପୁଲିସରେ ବି ସମାଧାନ କରାଗଲା। ତ ସେ ଏବେ ନେଇ ରଖେ ବୋଲିକରି ଦୁର୍ଧାତ କରି ମୋର ଘରକୁ ନେଇକରି ସେ ଛାଡ଼ିଦେଲା। ଛାଡ଼ିଦେଲା ଭିତରେ ବି ତାକେ ଆର୍ ବାରମ୍ବାର ମୁଇଁ ଆଣିଦେଲି ତାର ଘରକେ। ଆଣିଦେଲା ଭିତରେ ବି ଆଜ୍ଞା ଯାଇଥିନୁ ପାଞ୍ଚ ସାତ ଲୋକ, ସମସ୍ତଙ୍କୁ ଯାହା ତାହା କହିକରି ଖେଦିଦେଲା।
ଧୀରେ ଧୀରେ ସେମାନଙ୍କ ପ୍ରେମ ସମ୍ପର୍କରୁ ଶାରୀରିକ ସମ୍ପର୍କରେ ପରିଣତ ହୋଇ ସୁନୀତା ଅନ୍ତଃସତ୍ତ୍ୱା ହୋଇଥିଲେ। ଏହି ସୁନୀତାଙ୍କ ଘର ଲୋକେ ଜାଣିବା ପରେ ତାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଅଭିଯୁକ୍ତ ଯୁବକ ମାଧବ ସେତେବେଳେ ଫେରାର ହୋଇଯାଇଥିବା ବେଳେ ତୁରନ୍ତ ସୁନୀତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ଗୋଟେ ଦିନ ଅଟୋନେ ଲଦି କରି ସେ ଝିଅକେ ଆରୁ ସେ ପ୍ରେତଟାକେ ଲଦି କରି ସେ ତାର ବାପା ଘରକେ ନେଇଦେଲେ, ସୁନୀତା ତାର ବାପା ଘର। ସେଠାରୁ ଆରୁ ସେ ଝିଅକେ ତାର ଘରକେ ନେଇଦେବା, ମାଧବ ପାତ୍ରକେ ନେଇଦେବାର ଲାଗି।
ସେଠାରେ ରହି ସୁନୀତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଘରକୁ ଫେରିଥିଲେ। ଗାଁରେ ସାମାଜିକ ନେତୃମଣ୍ଡଳୀ ବସି ସମାଧାନ କରିବା ପାଇଁ ଝିଅକୁ ନେଇ ମାଧବ ଘରେ ପହଞ୍ଚିଥିଲେ। ନିଷ୍ପତ୍ତି ଅନୁସାରେ ଉଭୟ ପୁଅ ଓ ଝିଅ ସ୍ୱାମୀ ସ୍ତ୍ରୀ ରୂପେ ରହିବାକୁ ଚୁକ୍ତିପତ୍ର ହୋଇଥିଲା। ସେହି ଦିନଠାରୁ ପୁଅର ପରିବାର ଲୋକେ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ପୋଲିସରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଝିଅକୁ ଓ ଶିଶୁ କନ୍ୟା ନେଇଯାଇ ଯୁବକ ଜଣକ ଝିଅର ବାପା ମା ଘରେ ଛାଡ଼ିଦେଇ ଆଜକୁ ଦୀର୍ଘ ଦିନ ହେଲାଣି ଆଣିବାକୁ ଯାଉନାହିଁ କିମ୍ବା ଝିଅ ଯଦି ପୁଅ ଘରକୁ ଆସିଲେ ମଧ୍ୟ ଘରକୁ ପୁରାଇ ଦେଉନଥିବା ଅଭିଯୋଗ କରି ନାବାଳିକା ଯୁବତୀ ଶିଶୁକନ୍ୟା ସହ ଆଜି ଗୁରୁବାର ଦିନ ନାବାଳିକା ଯୁବତୀ ଶିଶୁକନ୍ୟା ସହ କଲମପୁର ଫାଣ୍ଡିରେ ମାମଲା ଦାୟର କରିଛନ୍ତି। ଏନେଇ କଲମପୁର ଫାଣ୍ଡି ଅଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନଥିବା ବେଳେ ଯୁବକଙ୍କୁ ଖୋଜା ଚାଲିଛି। ଆସନ୍ତାକାଲି ବିଚାର କରାଯିବ ବୋଲି ଝିଅର ପରିବାରକୁ କହିଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ମହିଳା ନିର୍ଯାତନା ପାଇଁ ଅନେକ ନୀତି ନିୟମ ରହିଛି। ଏଥିପାଇଁ ଅନେକ ସଂଗଠନ କାର୍ଯ୍ୟ କରି ଚାଲିଛନ୍ତି। କିନ୍ତୁ ବିଡ଼ମ୍ବନା ହେଇକି ଯେ ଏହି ନାବାଳିକାକୁ ଦୀର୍ଘ ଦିନ ପରେ ବି ନ୍ୟାୟ ମିଳିପାରୁନାହିଁ।